ପୁଣି ସିନେମା ଦୁନିଆରୁ ଆସିଲା ଏକ ଦୁଃଖ ଖବର। ଆଉ ନାହାନ୍ତି ଆମ ପିଲାବେଳର ଅତି ପ୍ରିୟ ପ୍ରସିଦ୍ଧ ଅଭିନେତା। ଏ ବର୍ଷ 2022ରେ ଆମର ଅନେକ ପ୍ରିୟ ପ୍ରସିଦ୍ଧ ଅଭିନେତାଙ୍କ ପରଲୋକ ଘଟିଛି। ତେବେ ଅଚାନକ ଏଇଭଳି କଳାକାରଙ୍କ ନିଧନର ଖବର ସଭିଙ୍କୁ ଦୁଃଖିତ କରିଦେଇଛି। ଏହି ଅଭିନେତା ଜଣକ 90 ଏବଂ 2000 ମସିହା ଦଶକର ଦୂରଦର୍ଶନରେ ଅନେକ ସିରିଏଲରେ ଅଭିନୟ କରିଛନ୍ତି। ତାଙ୍କର ଅଚାନକ ପରଲୋକ ସଭିଙ୍କୁ ଦୁଃଖିତ କରିଦେଇଛି। ଫିଲ୍ମ ଏବଂ ଟିଭି ସିରିଏଲ ଜଗତରେ ଦୁଃଖର ଲହରୀ ଖେଳିଯାଇଛି। ଭାଷା ଭିତ୍ତିକ ସିନେମା ପାଇଁ ଆଉ ଏକ ବଡ଼ ଝଟକା। ଭେଟେରାନ କନ୍ନଡ଼ ଅଭିନେତା ଲୋହିତାଶ୍ୱଙ୍କର 80 ବର୍ଷ ବୟସରେ ଦେହାନ୍ତ ହୋଇଛି। ବାଙ୍ଗାଲୋରର ଏକ ଘରୋଇ ଡାକ୍ତରଖାନାରେ ଦୀର୍ଘଦିନ ଧରି ଅସୁସ୍ଥ ହୋଇପଡ଼ିଥିଲେ। ପୂର୍ବଦିନ ରାତି ପ୍ରାୟ 2ଟା 40 ମିନିଟ୍ ସମୟରେ ସବୁଦିନ ପାଇଁ ଆଖି ବନ୍ଦ କରିଦେଇଥିଲେ। ତାଙ୍କ ପୁଅ ତଥା ଅଭିନେତା ୟଶ ଲୋହିତାଶ୍ୱ କହିଥିଲେ ଯେ ସେ ନିକଟରେ ହୃଦଘାତରେ ପୀଡ଼ିତ ଥିଲେ। ମସ୍ତିଷ୍କ ସମ୍ବନ୍ଧୀୟ ରୋଗରେ ମଧ୍ୟ ପୀଡ଼ିତ ଥିଲେ। ଉତ୍କୃଷ୍ଟ ଅଭିନୟ ପାଇଁ ପ୍ରଶଂସକଙ୍କ ହୃଦୟରେ ତାଙ୍କର ଏକ ବିଶେଷ ସ୍ଥାନ ଅଛି। ମୁଁ ତାଙ୍କ ଆତ୍ମାର ଶାନ୍ତି ବିଶ୍ରାମ ନେବାକୁ ପ୍ରାର୍ଥନା କରୁଛି। ଏହି କ୍ଷତି ସହିବାକୁ ତାଙ୍କ ପରିବାରକୁ ଶକ୍ତି ପ୍ରଦାନ କରିବାକୁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ଲୋହିତାଶ୍ୱଙ୍କ ମୃତ୍ୟୁ ସମ୍ପର୍କରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବାସବରାଜ ବୋମ୍ମାଇ ମଧ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ସେ ଲେଖିଛନ୍ତି, ତାଙ୍କ ସ୍ୱର, ଉତ୍କୃଷ୍ଟ ଅଭିନୟ ପାଇଁ ପ୍ରଶଂସକଙ୍କ ହୃଦୟରେ ତାଙ୍କର ଏକ ବିଶେଷ ସ୍ଥାନ ଅଛି। ମୁଁ ତାଙ୍କ ଆତ୍ମାକୁ ଶାନ୍ତିରେ ବିଶ୍ରାମ ନେବାକୁ ପ୍ରାର୍ଥନା କରୁଛି। ଏହି କ୍ଷତି ସହିବାକୁ ତାଙ୍କ ପରିବାରକୁ ଶକ୍ତି ପ୍ରଦାନ କରନ୍ତୁ ଭଗବାନ। ଗଣମାଧ୍ୟମ ସହ କଥାବାର୍ତ୍ତା କରି ଲୋହିତାଶ୍ୱଙ୍କ ପୁଅ କହିଛନ୍ତି, ଅଭିନେତାଙ୍କ ମୃତଦେହ ବାଙ୍ଗାଲୋରର କୁମାରସ୍ୱାମୀ ଲେଆଉଟ୍ରେ ବୁଧବାର ସକାଳ ପର୍ଯ୍ୟନ୍ତ ରଖାଯିବ।